ଆପଣଙ୍କ ଅଦାଲତରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଉପରେ ଆରୋପ ଅଛି କି ଇଏ ପୂର୍ବ ସରକାରଙ୍କର ଭଲ କାମକୁ ଅଟକାଉଛନ୍ତି।
ଏବେ ବଡ଼ ଅଭିଯୋଗ ଅଛି କେଜରିୱାଲଜୀଙ୍କୁ। ଏବେ ଯେପରି ରିସେଣ୍ଟଲି ସିଏ କହିଲେ ଯେ ଆମେ ତ ଯମୁନାକୁ ସଫା କରିଥିଲୁ, ଯମୁନାଜୀଙ୍କ ଅବସ୍ଥା ପ୍ରଥମେ ଖରାପ ଥିଲା, ପ୍ରଥମେ ଆମୋନିଆ ଫେଣ ଯାହା 3-4 ଦିନରେ ଦେଖାଯାଉଥିଲା, ଏବେ ସେଇ ବିଷ ପ୍ରତିଦିନ ଦେଖାଯାଉଛି। ଏମିତି ସରକାର ଚଲାଉଛନ୍ତି ରେଖାଜୀ?
ଗୋଟିଏ ସରକାର ଯାହାକୁ ଏତେ କାର୍ଯ୍ୟକାଳ ପାଇଁ ସମୟ ମିଳିଲା, 10 ବର୍ଷ ଧରି ସେମାନେ ଶାସନ କଲେ, ଏମିତିକି 12 ବର୍ଷ ବୋଲି ଭାବି ନିଅନ୍ତୁ। ଆପଣ ତ ପ୍ରଥମ ଦିନରୁ କହିଲେ ମୁଁ ଯମୁନାକୁ ଚୁଟକିରେ ସଫା କରିଦେବି। ତାପରେ ଆପଣ 5 ବର୍ଷ ପରେ କହିଲେ ଯେ ନାଇଁ ନାଇଁ, ଏବେ ସମୟ ହେଲାନି, ଆଉ ଥରେ ମୌକା ଦିଅନ୍ତୁ, ନିଶ୍ଚୟ କରିଦେବି। ପୁଣି ଯେତେବେଳେ ଆପଣ ପୁଣି ଥରେ ଆସିଲେ, ପୁଣି କହିଲେ ହେଇପାରିଲାନି, ମୋ ଦ୍ୱାରା ରହିଗଲା, ଆସନ୍ତା ସମୟରେ ନିଶ୍ଚୟ କରିଦେବି। ଗୋଟିଏ ସରକାର ଇଏ। ଆଉ ଗୋଟେ ସରକାର ଯାହାର ଆସିବାର 4 ମାସ ମାତ୍ର ହେଇଛି, ପୁରା ସମସ୍ୟା କ'ଣ, ସମାଧାନ କ'ଣ, କରିବାର କ'ଣ ଅଛି, ଏଇ ସବୁ ଜିନିଷ ବୁଝିକି ମୁଁ ଆପଣଙ୍କଠାରୁ 2 ମିନିଟ୍ ନେଇକି ସମସ୍ତଙ୍କୁ ବୁଝେଇବାକୁ ଚାହୁଁଛି। ଯମୁନା ନଦୀ ଯିଏ ୟମୁନୋତ୍ରୀରୁ ଆରମ୍ଭ ହେଉଛି, ପ୍ରୟାଗରାଜରେ ସରୁଛି। ପାଖାପାଖି 1400 କିଲୋମିଟର ଯମୁନାର ଷ୍ଟ୍ରକ୍ଚର, ପାଖାପାଖି 48 କିଲୋମିଟର ଦିଲ୍ଲୀ ଦେଇ ଯାଉଛି। ଆଜି ଯୋଉଠି ବି ଯମୁନା ନଦୀ ଯାଉଛି, ସେଠି ଫ୍ରେଶ୍ ୱାଟର ଆସେନି। ଯେତିକି ପାଣି ଆସୁଛି, ସେ ସବୁଯାକ ପିଇବା ପାଇଁ ଅଟକା ଯାଉଛି। କ'ଣ ଯାଉଛି ନଦୀକୁ? ଯୋଉ 200 ନାଳ ଦିଲ୍ଲୀ ଭିତରେ ଚାଲିଛି, ବଡ଼ ବଡ଼ ନାଳ, ନଜଫଗଡ଼ ନାଳ, ସାଦ୍ରା ନାଳ, ସେ ସବୁ ଯମୁନା ନଦୀରେ ବସୁଛି। ଏଇଟା କହିପାରିବେ? ଅଳିଆ ଭରି ହେଇକି ଅଛି, ପୁରା ଖରାପ, କଚଡ଼ା କୁଡ଼ା ସବୁ ଭରି ହେଇକି ଅଛି। କେବେ ସେଇ ସରକାର କାମ କରିନି। ଆମେ ଆସିଲା ପରେ ଭାବିଲୁ ଏଇଟା ସଫା କେମିତି ହବ। ଧ୍ୟାନକୁ ଆସିଲା ଯେ ନାଳ ପ୍ରଥମେ ବନ୍ଦ କରିବାକୁ ପଡ଼ିବ। ଏ ନାଳକୁ ସଫା କରିକି, ଅଟକେଇକି, ବିଓଡି ଲେବୁଲ ସଫା କରି ତାପରେ ଯମୁନା ନଦୀକି ଛାଡ଼ିବ। ଜଣା ପଡ଼ିଲା ଯେ 38 ଯୋଉ ଏସ୍ଟିପି ପ୍ଲାଣ୍ଟ ଥିଲା, ତା ଭିତରୁ 22ଟା ଡିପିସିସି ଗାଇଡଲାଇନରେ ରହୁ ହିଁ ନଥିଲା, ସେଗୁଡ଼ା ଚାଲୁ ହିଁ ନଥିଲା ଜମା। ଆପଣଙ୍କର ସବୁବେଳେ ପାଖାପାଖି 3800 ଏମ୍ଏଲ୍ଡି ସେ ଆପଣଙ୍କ ସିଲ୍ଟ ଆପଣଙ୍କ ନାଳରୁ ବାହାରୁଛି। ପ୍ରୋସେସ୍ 1000 1200ରେ ବି ହେଇପାରୁନି। ସବୁ ଯାହା ଅଛି ସବୁ ନଦୀକୁ ଯାଉଛି। ଆଜି ସରକାର ଆସୁ ଆସୁ ସେ ସବୁ ନାଳର ଟ୍ୟାପିଂ ବ୍ୟବସ୍ଥା କଲା। ତାଙ୍କ ଉପରେ ଯୋଉ ଏସ୍ଟିପି ପୁରୁଣା ହେଇଥିଲା, ସେସବୁକୁ ଅପଡେଟ୍ ଅପଗ୍ରେଡ୍ କରିବାର କାମ ଚାଲିଛି। ପୁଣି ନୂଆ ଡିସେଣ୍ଟ୍ରାଲାଇଜ୍ ଏସ୍ଟିପି, କାହିଁକିନା ଯେପର୍ଯ୍ୟନ୍ତ ସେ ନାଳକୁ ସଫା ନ କରିବେ, ତାର ପାଣି ସଫା ହବନି, ସେ ପର୍ଯ୍ୟନ୍ତ ଆପଣ ଯମୁନା ନଦୀକୁ ସଫା କରିପାରିବେନି। ଆଜି ଦିଲ୍ଲୀରେ ଏତେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ସେଥିରୁ ଯାହା ବି ବାହାରୁଛି ତାର କୌଣସି ଟ୍ୟାପିଂ ନାହିଁ। ତା ପାଇଁ ଜମା ବି ଏସ୍ଏସ୍ଓ କି କିଛି ବି ହେଇନି ଯୋଉଥିପାଇଁ ତା ଫ୍ଲୋଟା ଠିକ୍ ହବ। ତା ଦେହରେ ଏତେ କେମିକାଲ ମିଶା ହେଇଛି ଯାହା ନଦୀରେ ପଡ଼ିଲେ ବିଷ ହେଇଯାଏ। ସେ ସବୁକୁ ଟ୍ୟାପିଂ କରିବାର କାମ ଆମେ କଲୁ। ଆଜି ଯୋଉଟା ହରିୟାଣା ତରଫରୁ ଫ୍ୟାକ୍ଟ୍ରିର ଯୋଉ ଫ୍ଲୁଏଣ୍ଟ ଆସେ, ତାକୁ ବି ଟ୍ୟାପ୍ କରିବା ପାଇଁ ଆମେ ହରିୟାଣା ସହିତ କଥା ହେଲୁ। ପୁରାପୁରି ଭାବରେ ଯମୁନାରେ ପଡୁଥିବା 1 ଲିଟର ପାଣି ବି ସ୍ୱଚ୍ଛ ହେଇକି ସେଠିକି ଆସୁ, ତାର ପୁରା କାର୍ଯ୍ୟ ଯୋଜନା କରି 9000 କୋଟିର ବଜେଟ୍ ଆମେ ଏ ବର୍ଷ ରଖିଛୁ ଆଉ ଲଗାତାର ଷ୍ଟେପ୍ ବାଇ ଷ୍ଟେପ୍ ସେଥିରେ କାମ କରୁଛୁ। ଗୋଟିଏ ଦିନର କାମ ନୁହଁ। ମତେ ଆପଣଙ୍କ ଭଳି ସିନିୟର ରିପୋର୍ଟର ପଚାରୁଛନ୍ତି କେବେ ହବ, ମୁଁ ମିଛ କହୁନି ତାଙ୍କୁ। ମୁଁ ଜାଣିଛି କାମ କଷ୍ଟକର, କିନ୍ତୁ ମୁଁ କହିଲି ନା, ଆମର କାମ କରିବାର ଶୈଳୀ, ସେଥିରେ ଯୋଉ ଏକ୍ସପର୍ଟମାନଙ୍କୁ ଇନଭଲ୍ଭ କରିବାର ଥିଲା, ଯୋଉ ଟେକ୍ନୋଲୋଜିକୁ ନବାର ଥିଲା, ସେ ସବୁ କାମ ଏଇ 4 ମାସ ଭିତରେ ଆମେ ଗୋଟିଏ ଗୋଟିଏ କ୍ଷଣ ସେଥିରେ କାମ କରୁଛୁ। ଗୋଟେ ମିନିଟ୍ ବି ଆମେ ୱେଷ୍ଟ କରିନୁ। ଆଉ ସମୟ ଚାଲିବା ଅନୁସାରେ ସେ ସବୁ ଜିନିଷ ଠିକ୍ ହବ, ନିଶ୍ଚୟ ହବ। ସେ 1700 କଲୋନୀ ଆପଣଙ୍କର ଯୋଉ ଦିଲ୍ଲୀରେ ଅନଅଥରାଇଜ କଲୋନୀ ଅଛି, ଯୋଉଥିରେ ସିଭର ଲାଇନ୍ ନାହିଁ, ସେ ସବୁଥିରେ ସିଭର ଲାଇନ୍ ଆସୁ, ସେଥିପାଇଁ ଆମେ କାମ କରିଛୁ। ଯୋଉ ଝୁମ୍ପୁଡି ବିନା ସିଭର ଲାଇନରେ କାମ କରୁଛି, ତାଙ୍କ ଅସନା ଯାଇକି ସିଧା ନାଳରେ ଯୋଡି ହେଉଛି ଆଉ ନାଳ ଯାଇକି ଯମୁନା ନଦୀରେ, ତାଙ୍କୁ ଠିକ୍ କରିବା ପାଇଁ ସେଠି ସିଭର ଲାଇନ୍ ପକେଇବା, ସେଠି ପାଇପ୍ ଲାଇନ୍ ପକେଇବା, ଏ ସବୁ କାମ ଏବେ ସରକାର କରୁଛି। ଆଉ ସେଥିରେ ଯେତିକି ସଲିଡ୍ ବେସ୍ ଅଛି, ଯେତିକି ଆପଣଙ୍କ ମଳ ସେଠି ପଡୁଛି, ତାକୁ ହଟେଇବା କାମ, ତାର ଇ ଫ୍ଲୋର ପାଇଁ ଆମେ ହରିୟାଣା ସହିତ କଥା ହେବା, ଉତ୍ତରପ୍ରଦେଶ ସହିତ କଥା ହେବା ଯେ ଯମୁନା ନଦୀରେ ଇ ଫ୍ଲୋର ବେଶୀ ହଉ। ସବୁ ଫ୍ରଣ୍ଟରେ ସରକାର ଲଢୁଛି। ଆଉ ମୁଁ ଏକା ନୁହଁ, ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ସବୁ ବ୍ୟକ୍ତିଙ୍କର ଯୋଉ ଚିନ୍ତା ଅଛି ଯମୁନା ନଦୀକୁ ସଫା କରିବାର, ସେ ଚିନ୍ତା ଆମର ଟିକେ ଅଧିକ ଅଛି। ଆଉ ଆମେମାନେ ଇମାନଦାରୀ ସହିତ ସେଥିରେ କାମ କରୁଛୁ। ଆଉ ଧୀରେ ଧୀରେ ଦିଲ୍ଲୀକୁ ସେଇ ସଫା ଯମୁନା, ସେଇ ବିରଳ ଯମୁନା ଦେଖାଯିବ ନିଶ୍ଚୟ, ଏଇଟା ମୁଁ ବିଶ୍ୱାସ ଦଉଛି।
କିନ୍ତୁ ଆପଣଙ୍କ ଧ୍ୟାନ ଥିବ, କେଜରିୱାଲ ଜି ତ କହିଥିଲେ ଯେ ଯମୁନା ସଫା କରିବା ଦ୍ୱାରା କୌଣସି ଭୋଟ ମିଳେନି।
ସେଇଟା ତ ଜଣା ପଡ଼ିଗଲା ତାଙ୍କୁ। ତାଙ୍କର ଆସ୍ଥା ତାଙ୍କର ଆସ୍ଥା ତ ଇଲେକ୍ସନ ସହିତ ବଦଳି ଯାଇଥାଏ। ଯେତେବେଳେ ଇଲେକ୍ସନ ଆସେ, ସେଇଭଳିଆ ହେଇଯାଏ। ଆମେ ସେମିତିଆ ଲୋକ ନୁହଁ। ଯଦି ଆମର ଆସ୍ଥା ମା ଯମୁନା ସହିତ ଯୋଡ଼ି ହେଇଛି, ତ ସେଟା ଯୋଡ଼ି ହେଇଛି। ଇଲେକ୍ସନ ହଉ ବା ନ ହଉ, ଭୋଟ ମିଳୁ ବା ନ ମିଳୁ, ଯଦି ଆମ ଭାରତୀୟମାନଙ୍କର ଏଇଟା ଇଚ୍ଛା ଅଛି ଯେ ମା ଯମୁନା ନିଜ ବିରଳ ରୂପରେ ଦିଲ୍ଲୀରେ ବୋହନ୍ତୁ, ତ ତାକୁ ପୂରା କରିବା ମୋର କର୍ତ୍ତବ୍ୟ।
ଆଉ ଗୋଟେ ତାଙ୍କର ଅଭିଯୋଗ ଅଛି, ଆପଣ ମହଲ୍ଲା କ୍ଲିନିକକୁ ବନ୍ଦ କରିଦେଲେ। ଆତିଶୀ କହିଲେ ଯେ ସେଇଠି ଚିକିତ୍ସା, ଔଷଧ, ଟେଷ୍ଟ ସବୁକିଛି ଫ୍ରିରେ ହେଉଥିଲା।
ଦେଖନ୍ତୁ, ଏଇଟା ଦିଲ୍ଲୀର ଜନତାକୁ ପଚାରନ୍ତୁ। ଢୋଙ୍ଗ ଆଉ ଆଡମ୍ବରର ସେ ସରକାର, ତାକୁ ପ୍ରପଗଣ୍ଡା କରିବାର ଶୈଳୀ ଜଣାଥିଲା, ବିକ୍ରି କରିବାର ଶୈଳୀ, କେମିତି ପବ୍ଲିସିଟି ହେଇପାରିବ ଜଣାଅଛି ନା। କାମ ଏତିକି ହଉଥିଲା ଆଉ ପବ୍ଲିସିଟି ଏତେ। ମହଲା କ୍ଲିନିଂ କରିବେ, ରାସ୍ତା ଦାଢ଼ରେ ନାଳ ଉପରେ ଗୋଟେ ବୋର୍ଡ ବାଡ଼େଇ ଦେଲେ, ସେଠି ଗୋଟେ ଏମିତି ଡକ୍ଟର ବସେଇଲେ ଯାହାକୁ ଏଇଟା କୁହାଗଲା ଯେ ସବୁ ପେସେଣ୍ଟକୁ 40 ଟଙ୍କା ମିଳିବ ତତେ। ଆପଣ କୁହନ୍ତୁ, ସେ ଡକ୍ଟର ପେସେଣ୍ଟକୁ ଠିକ୍ କରିବ ନା ପେସେଣ୍ଟର ଲାଇନ୍ ଲଗେଇବ? ପୁଣି ସେଥିରେ ଭ୍ରଷ୍ଟାଚାର ଆଉ ସେଥିରେ ଘୋଟାଲା ଯେ ମୁଁ ଗୋଟିଏ ଦିନରେ 500 ପେସେଣ୍ଟ ଆଟେଣ୍ଡ କଲି, ସେଇ ହିସାବରେ ମୋତେ ପଇସା ଦିଆଯାଉ। ନା ଯୋଉଠି ଔଷଧ ଥିଲା, ନା ଯୋଉଠି ଭ୍ୟାକ୍ସିନେସନ ଥିଲା, ତାର କ'ଣ କମ୍ପାରିଜନ ଆରୋଗ୍ୟ ମନ୍ଦିର ସହିତ? ଆରୋଗ୍ୟ ମନ୍ଦିର ଆପଣଙ୍କର ଫୁଲ୍ ଫ୍ଲେଜ୍ ପ୍ରାଇମେରୀ ହସ୍ପିଟାଲ, ଡିସ୍ପେନ୍ସରୀ, ଯାହା ଭିତରେ ମେଡିକାଲ ଷ୍ଟାଫ୍, ପାରାମେଡିକାଲ ଷ୍ଟାଫ୍, ଆପଣଙ୍କ ନର୍ସିଂ ଷ୍ଟାଫ୍, ସେ ସବୁ ଲୋକ ଥାନ୍ତି। ସେଠି ଆପଣଙ୍କୁ ଔଷଧ ମିଳିବ, ଭ୍ୟାକ୍ସିନେସନ ମିଳିବ, ଆପଣଙ୍କୁ ସେଠି ଟ୍ରିଟମେଣ୍ଟ ମିଳିବ, ଆପଣଙ୍କୁ ସେଠି ଫାର୍ଷ୍ଟ ଏଡ୍ ମିଳିବ। ଏମିତିକି ସେଠି ଟେଷ୍ଟିଂ ପାଇଁ ବି ପୁରା ପ୍ରୋଭିଜନ ଅଛି। ସେଠି ସବୁ ଜିନିଷ ଫ୍ୟାମିଲି ପ୍ଲାନିଂ ପାଇଁ ସେ ସବୁ ଜନତାମାନଙ୍କୁ ଦିଆଯାଏ। ତ ଗୋଟେ ପ୍ରାଇମେରୀ ସେକ୍ଟରର ହେଲ୍ଥ କେୟାର ଆପଣଙ୍କୁ ଆରୋଗ୍ୟ ମନ୍ଦିରରେ ମିଳୁଛି। ଆଉ ସେ ଏମିତି ସୁବିଧା ଆଜି ଦିଲ୍ଲୀରେ ଆମେ 1100 ଠାରୁ ଅଧିକ ଆରୋଗ୍ୟ ମନ୍ଦିର ତିଆରି କରିବାର ଯୋଉ କାମ ଆରମ୍ଭ କରିଛୁ, ଯୋଉଥିରେ ପାଖାପାଖି 100 ଆରୋଗ୍ୟ ମନ୍ଦିର ଆମେ ଏପର୍ଯ୍ୟନ୍ତ ବନେଇ ସାରିଛୁ, ସେସବୁ ଦିଲ୍ଲୀର ଜନତାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ସେ ଆଶୀର୍ବାଦ, ଯୋଉଟା ଆପଣଙ୍କୁ ଭିତରୁ ଶାନ୍ତି ମିଳିବ। ମହଲା କ୍ଲିନିକ୍ ତ ପୁରା ଫ୍ରଡ୍ ଥିଲା। ଦିଲ୍ଲୀର ଜନତାଙ୍କ ଆଖିରେ ଧୂଳି ପକେଇକି ସେମାନଙ୍କ ପଇସାକୁ ଦୁରୁପଯୋଗ କରିବା, ଯୋଉଥିରେ ଫାସିଲିଟି ନାଁର କୌଣସି ଜିନିଷ ହିଁ ନଥିଲା। ଆଜି ଆରୋଗ୍ୟ ମନ୍ଦିର ଯୋଉଠି ଯୋଉଠି ଖୋଲିଛି, ଲୋକ ଖୁସି ହଉଛନ୍ତି ଆଉ ତାଙ୍କୁ ଅନୁଭବ ହଉଛି ଯେ ଆଜି ସେ ଠିକ୍ ମାତ୍ରାରେ ତାଙ୍କୁ ହେଲ୍ପ ଫାସିଲିଟି ମିଳିଛି।
ଆପଣ ଯାଇ କେବେ ସୁପରଭାଇଜ ବି କରୁଛନ୍ତି, ଦେଖୁଛନ୍ତି ଯେ ଯେଉଁ ଆରୋଗ୍ୟ ମନ୍ଦିର ଆପଣ ଖୋଲିଛନ୍ତି ତାହା ପ୍ରକୃତରେ ଠିକରେ କାମ କରୁଛି?
ମୋର କାମ ହିଁ ଏଇଟା ଯେ ଦିଲ୍ଲୀର ଜନତାଙ୍କ ପ୍ରତିନିଧି 24x7 ତାଙ୍କ ମୁଖ୍ୟମନ୍ତ୍ରୀ କେବେ ଆପଣଙ୍କୁ ଆରୋଗ୍ୟ ମନ୍ଦିରରେ ଦେଖାଯିବେ, କେତେବେଳେ କୋଉ ସ୍କୁଲରେ, କେତେବେଳେ କୋଉ ନାଳ ଉପରେ ଠିଆ ହେଇଥିବେ। ତ ଜନତାଙ୍କ ପାଇଁ ଆମେ ଯୋଉ କାମ ଭାବିକି ରଖିଛୁ, ସେଇଟା ଠିକ୍ ସେ ଇମ୍ପ୍ଲିମେଣ୍ଟ ହଉଛି କି ନାହିଁ, ଆମେ ଲଗାତାର ଚେକ୍ କରୁଛୁ। ମୁଁ ବି, ଆମ ମନ୍ତ୍ରୀମାନେ ବି ଆଉ ଆମ ବିଧାୟକ ବି।
ଗୋଟେ ଦାବି ତାଙ୍କର ଯେ ଯେଉଁ ପ୍ରକୃତରେ ବିଶ୍ୱସ୍ତ ମନୀଷ ସିସୋଦିଆଜୀ ଥିଲେ, ସିଏ ଦେଶରେ ଏକ ବହୁତ ଭଲ ଏଜୁକେସନ ପଲିସିର ମଡେଲ ପ୍ରସ୍ତୁତ କରିଥିଲେ, ଦିଲ୍ଲୀର ସ୍କୁଲ ଗୁଡ଼ିକର ପରିସ୍ଥିତି ସୁଧାରି ଦେଇଥିଲେ, ଆଉ ଏପରି ସୁଧାରିଥିଲେ ଯେ ନ୍ୟୁୟର୍କ ଟାଇମ୍ସରେ ତାର ଚର୍ଚ୍ଚା ହେଇଥିଲା।
ଯୋଉ ଏଜୁକେସନ ମଡେଲ ବିଷୟରେ ସେ କଥା ହଉଥିଲେ ଯେ ଏଜୁକେସନ ମଡେଲ ପୁରା ବିଶ୍ୱରେ ଦିଲ୍ଲୀର ଏଜୁକେସନ ମଡେଲ, ମୁଁ ଆପଣଙ୍କୁ କହିବି, ଦିଲ୍ଲୀ ସରକାରର ଟୋଟାଲ ସ୍କୁଲ 16 ଲକ୍ଷ ପିଲା ଅଛନ୍ତି, ସ୍କୁଲ ଅଛି 799। ସେ 799ରେ କେବଳ 253 ବିଲ୍ଡିଂ ହେଇଛି। ବାକି ଆଜି ବି ସେମି ଫିନିସିଂ ବିଲ୍ଡିଂରେ ରହୁଛନ୍ତି, ପାଠ ପଢ଼ଉଛନ୍ତି। ଏମିତି ଦିଲ୍ଲୀର ଏଜୁକେସନ ମଡେଲ, ଯାହାକୁ ସେ ପାଠଶାଠ ପଢ଼ିଥିବା ସରକାର କହୁଥିଲା ଯେ ଆମ ଏଜୁକେସନ ମଡେଲ ବିଶ୍ୱରେ ସବୁଠାରୁ ଉପରେ। ଆପଣ ଦେଖନ୍ତୁ, ଆଉ ସେଥିରେ ବି କେତେ ଘୋଟାଲା କରିଛନ୍ତି। ବାଥରୁମକୁ ବି କ୍ଲାସରୁମ୍ ସେମାନେ ଡିକ୍ଲେୟାର କରିଦେଲେ, ଆଉ ଗୋଟେ ଗୋଟେ କ୍ଲାସରୁମ୍ରେ 40 ଲକ୍ଷର ଖର୍ଚ୍ଚ, 50 ଲକ୍ଷର ଖର୍ଚ୍ଚ। ଆରେ, ଏତେ ଖର୍ଚ୍ଚ କୋଉଠି ଆସିଲା? ଏତେ କୋଟିର ଖର୍ଚ୍ଚ? ତେବେ ତ ସିଏଜି ରିପୋର୍ଟ ଆସିଲା, ତେବେ ଯାଇ ତ ଆଜି ସେ ଲୋକମାନେ ଜେଲ୍ ହେଇକି ଆସିଲେ। ଏତେ ଅଧିକ ଭ୍ରଷ୍ଟାଚାର ବୋଧେ ଦିଲ୍ଲୀର କୌଣସି ସରକାର କରିନଥିବେ।
କିନ୍ତୁ ଆମେରିକାରେ ତ ପ୍ରଶଂସା ହେଉଥିଲା ନା?
ହଁ, ବିଲକୁଲ ଠିକ କଥା କହୁଛନ୍ତି। ଏଇଟା ହିଁ ତ ମ୍ୟାନେଜମେଣ୍ଟ ଆସେ ପାଠ ପଢୁଥିବା ସରକାରଙ୍କୁ। କୋଉଠି କଣ ଛପେଇବାର ଅଛି, କୋଉଠି ଦେଖେଇବାର ଅଛି, କେମିତି ଦେଖେଇବାର ଅଛି, ଆଉ କଣ ଲୁଚେଇବାର ଅଛି, ସବୁ ଜଣାଥିଲା ତାଙ୍କୁ। ସେଥିପାଇଁ ତାଙ୍କ ମଡେଲକୁ ତ ଆମେ ଫଲୋ କରିପାରିବୁନି। ଆମେ ତ ଦିଲ୍ଲୀ ପାଇଁ ସେଇଆ କରିପାରିବୁ ଯାହା ଦିଲ୍ଲୀର ହିତରେ।
ତେବେ ଦିଲ୍ଲୀର ସ୍କୁଲ ପାଇଁ କ'ଣ ମଡେଲ ଅଛି ଆପଣଙ୍କ?
ମୁଁ ଏଇଟା ଭାବେ ଯେ ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲ ଏମିତି ଭାବରେ ଭଲ ହବା ଦରକାର ଯେ ଆଜି ପ୍ୟାରେଣ୍ଟସ୍ ନିଜ ଛୁଆମାନଙ୍କୁ ସେ ପ୍ରାଇଭେଟ୍ ସ୍କୁଲର ଲାଇନରେ ଠିଆ ନ ହେଇକି, ତାଙ୍କୁ ରିକ୍ୱେଷ୍ଟ ନ କରିକି ଦିଲ୍ଲୀର ସେଇ ସରକାରୀ ସ୍କୁଲକୁ ଆସିକି ପଢ଼େଇବାକୁ ଚାହାନ୍ତୁ, ଯେଉଁଠି ତାଙ୍କୁ ଭଲ ଏଜୁକେସନ୍ ମିଳିବ, ଅପଡେଟ୍ କରିକୁଲମ୍ ମିଳିବ ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଯେଉଁଠି ସେ ଛୁଆ କମ୍ପିଟ୍ କରିପାରିବ, ଏମିତି ପ୍ରସ୍ତୁତି ହେବା ଦରକାର। ତାଙ୍କର ସ୍ମାର୍ଟ କ୍ଲାସେସ୍ ହଉ, ତାଙ୍କ ଲାଇବ୍ରେରୀ, ତାଙ୍କର ଲ୍ୟାବ୍ସ, ସବୁ ଜିନିଷ ତାଙ୍କୁ ସେ ସବୁ ମିଳୁ ଯାହା ପ୍ରାଇଭେଟ୍ ସ୍କୁଲର ଛୁଆମାନଙ୍କୁ ମିଳୁଛି। ତେବେ ଯାଇ ଆମେ ଆମ ଛୁଆକୁ ପ୍ରସ୍ତୁତି କରିପାରିବା, ଯାହା ପୁରା ବିଶ୍ୱରେ ଚର୍ଚ୍ଚାର ବିଷୟ ହେବ।
କିନ୍ତୁ ଇଏ ତ କହୁଛନ୍ତି ଯେ ଆପଣ ପ୍ରାଇଭେଟ ସ୍କୁଲ ଗୁଡ଼ିକୁ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଇଚ୍ଛା ଅନୁସାରେ ଫିସ୍ ବଢ଼ାଇବାର ସୁଯୋଗ ମିଳୁଛି।
ରଜତ ବାବୁ, ଦିଲ୍ଲୀରେ ଯେଉଁ ଏଜୁକେସନ୍ ଚାଲୁଥିଲା, ଖାସ କରି ପ୍ରାଇଭେଟ୍ ସ୍କୁଲ, ଏ ଦିଲ୍ଲୀ ସ୍କୁଲ ଆକ୍ଟ 1973ରେ ଚାଲୁଛି। ଆଉ ସେଇ ଆକ୍ଟକୁ ଜାଣି ଶୁଣି ମଧ୍ୟ କେବେ କୌଣସି ପୁରୁଣା ସରକାର ସେଥିରେ ଚେଞ୍ଜ କରିବାକୁ ଚେଷ୍ଟା କରିନାହାନ୍ତି। ଆଜି ବି ଦିଲ୍ଲୀର ପ୍ରାଇଭେଟ୍ ସ୍କୁଲରେ ଫିସ୍ରେ ଯେ ତାଙ୍କ ଫିସ୍ ଅଟକେଇ ଦିଆଯାଉ, ମନମାନି କରି ଫିସ୍ ନ ବଢ଼ାନ୍ତୁ, ଏମିତି କୌଣସି ବି ଶୈଳୀ ନଥିଲା, କାନୁନ ନଥିଲା, ଯେ କୋଉ ଇମ୍ପ୍ଲିକେସନ୍ ନଥିଲା। ପ୍ରଥମ ଥର କୌଣସି ସରକାର ଆସିଛି ଯିଏ ଏତେ ଦମ୍ ରଖିଲା, ଆକ୍ଟ ନେଇକି ଆସିଲା ଯେ ପ୍ରାଇଭେଟ୍ ସ୍କୁଲ ମନମାନି କରି ଫିସ୍ ବଢ଼େଇ ପାରିବନି। ଯଦି କୌଣସି ପ୍ରୋସିଜର ଅଛି, ସେଇଟା କ'ଣ ହବା ଦରକାର, କେମିତି ସେଥିରେ ଟିଚର୍ସ ମାନେ ଆଉ ପ୍ୟାରେଣ୍ଟସ୍ ମାନେ ଇନଭଲଭମେଣ୍ଟ ରହିବେ। ପ୍ରଥମ ଥର ଗୋଟେ ନିୟମ ହେଇଛି ଦିଲ୍ଲୀର ପ୍ରାଇଭେଟ୍ ସ୍କୁଲମାନଙ୍କ ଫିସ୍କୁ ଅଟକେଇବା ପାଇଁ। ୟା ପୂର୍ବରୁ ସରକାର କିଛି ବି କରିନଥିଲା। ପ୍ରଥମ ଥର ସେମାନଙ୍କୁ କଣ୍ଟ୍ରୋଲ କରାଗଲା। ଆଜି ସେମାନେ କାନ୍ଦୁଛନ୍ତି ଯେ ଆପଣ ଆମ ସ୍କୁଲକୁ ଏମିତି କଣ୍ଟ୍ରୋଲ କରିନେଲେ ଯେ ଆମେ ଆମ ଅନୁସାରେ ଫିସ୍ ବଢ଼େଇ ପାରୁନୁ। ପୂର୍ବ ସରକାର ଏମିତି କେବେ ବି କରିନି। କେବଳ ନୌଟଙ୍କି, ତାକୁ ଛାଡ଼ିଦେଲେ କିଛି ବି ଏମିତି ଆପଣ କୁହନ୍ତି କୋଉ ଗୋଟିଏ କାନୁନ ହେଇଛି ଯାହା ହଁ ଦିଲ୍ଲୀର ଜନତା ହିତରେ କରିଥିବେ? ନାଇଁ, କରିନାହାନ୍ତି।
ମୋର ପ୍ରଶ୍ନ ଏଇଆ ଯେ ଏବେ ଯେତେବେଳେ ବି ଦିଲ୍ଲୀରେ ବର୍ଷା ହବ, ତାହେଲେ କ'ଣ ପୁଣି ମିଣ୍ଟୋ ବ୍ରିଜ୍ ଡୁବିଯିବ ଆଉ ବସ୍ ବି ଡୁବିଯିବ?
ଆପଣଙ୍କ ଏଇ ଚିନ୍ତା ଠିକ୍ ଝିଅ। ଦିଲ୍ଲୀରେ ସବୁବେଳେ ବର୍ଷାରେ ବ୍ରିଜ୍ ବୁଡ଼ିକି ରୁହେ। ପେପରରେ ଫ୍ରଣ୍ଟ ପେଜ୍ରେ ସେ ଯେଉଁ ଫଟୋ ଆମେ ଛୋଟବେଳୁ ଦେଖିଛୁ ଯେ ସେ ମିଣ୍ଟୋ ବ୍ରିଜ୍ ବିଲକୁଲ 45-80% ବସ୍ ବୁଡ଼ି ଯାଇଛି। ଆଉ ମୁଁ ଏଇ 4-5 ମାସ ଭିତରେ ମୁଁ ସେ ମିଣ୍ଟୋ ବ୍ରିଜ୍କୁ ଅତି କମ୍ରେ 4-5 ଥର ଯାଇଛି ଯେ ସେ ମିଣ୍ଟୋ ବ୍ରିଜ୍ ଏଥର ନ ବୁଡ଼ିବା ଦରକାର। ପ୍ରଥମ ଥର ଗଲି, ସେଠିକାର ସମସ୍ୟା ବୁଝିଲି, ସେଠି ପମ୍ପ ଲଗେଇଦେବା। ଭଗବାନ ବି ମଝିରେ ମଝିରେ ଟ୍ରାଏଲ୍ ବର୍ଷା ଦେଇଦେଲେ। ତ ଟ୍ରାଏଲ୍ ହେଲା ତ ଜଣାପଡ଼ିଲା ଯେ ସେ କାମ କରୁନି। ତ ସେ କହିଲେ ଅଟୋମେଟିକ୍ ଲଗେଇଦେବା। ସେ ଅଟୋମେଟିକ୍ ବି ପୂର୍ବ ବର୍ଷାରେ ବୁଡ଼ିଗଲା। ତାପରେ କହିଲେ ଯେ ଗୋଟେ କାମ କରିବା, ସେ ତିନି ଥରର ଯୋଉ ପମ୍ପ ଅପରେଟର ଲଗେଇଦେବା। ତ ସେ ପାଇପ୍ ଫାଟିଗଲା, ତ ପାଇପ୍କୁ ଠିକ୍ କରେଇଲୁ। ଆଉ ତାପରେ ତିନି ଥର ବର୍ଷା ହେଲାଣି, ସେ ମିଣ୍ଟୋ ବ୍ରିଜ୍ ବୁଡ଼ିନି। ତ ମୁଁ ଏଇଟା ବୁଝେ ଯେ ଜନପ୍ରତିନିଧି ଏତେ ସିନସିୟର ହେଇଯିବେ, ସମସ୍ୟାର ସମାଧାନ ଖୋଜିବେ, ତ ସମାଧାନ ନିଶ୍ଚୟ ବାହାରିବ, ତ ଦିଲ୍ଲୀର ସମାଧାନ ବି ମିଳିବ।
ଆଉ ଗୋଟେ ପ୍ରଶ୍ନ ଶୁଣିପାରିବା?
ମ୍ୟାଡ଼ାମ, ଦିଲ୍ଲୀର ବ୍ୟବସାୟୀମାନଙ୍କୁ ଏମିତି ଲାଗୁଛି ଯେ ସରକାର ତାଙ୍କୁ ସପୋର୍ଟ କରୁନାହାନ୍ତି। ସେମାନେ ନିରାଶା ଅନୁଭବ କରୁଛନ୍ତି। ଦିଲ୍ଲୀର ଯେତେ ଇଣ୍ଡଷ୍ଟ୍ରିଆଲ ଏରିଆ, ସମସ୍ତଙ୍କର ଅବସ୍ଥା ଖରାପ। ଏବେ କେତେ ଦିନ ଚାଲିବ?
ଦିଲ୍ଲୀରେ କଥା କ'ଣ କି ମଲ୍ଟିପୁଲ ଏଜେନ୍ସି ସିଷ୍ଟମ ଅଛି। କୋଉଠି ଦିଲ୍ଲୀ ସରକାର, କୋଉଠି ନଗର ନିଗମ, କୋଉଠି ପିଡବ୍ଲ୍ୟୁଡି, କୋଉଠି ଏନଡିଏମସି, କୋଉଠି ଡିଏସ୍ଆଇଡିସି। ସବୁ ଜାଗାରେ ଏଜେନ୍ସିଙ୍କର ଏମିତି ଗ୍ରୁପ୍ ହେଇଛି ଯେ ଆପଣ କାମ କିଛି ବି କରନ୍ତୁ। ପ୍ରଥମ ଥର ଏମିତି ସରକାର ଆସିଛି ଯିଏ ଏଇ ଅଡ଼ୁଆ ସୂତାକୁ ଠିକ୍ କରିବାର କାମ କରିବ। ଆଉ ବହୁତ ବଡ଼ ଗୋଟେ କାମ ଯାହା ଦିଲ୍ଲୀର ଇତିହାସ ୟା ପୂର୍ବରୁ କେବେ ଭାବିଛି ନା କେବେ କରିବାର ହିମ୍ମତ ରଖିଛି, ଯେ ଲାଇସେନ୍ସିଂ ପ୍ରକ୍ରିୟାକୁ ଭଲ କରିବା ପାଇଁ ଆମେ ପୋଲିସ ବିଭାଗକୁ ଲାଇସେନ୍ସିଂକୁ ହଟେଇଲୁ। ଆଉ ଆଜି ପୁରା ପ୍ରସ୍ତୁତି ସହିତ ଯେତିକି ସ୍ଥାନୀୟ କେବଳ ଆଉ କେବଳ ଗୋଟିଏ ଏଜେନ୍ସି ରଖିଲୁ, ଆପଣଙ୍କୁ ଲାଇସେନ୍ସ ସିଏ ଦେବେ। ଦିଲ୍ଲୀ ପାଇଁ ଏଇଟା ବହୁତ ବଡ଼ କାମ ହେଲା ଆଉ ବେପାରୀ ଆଜି ଖୁସି ଅଛନ୍ତି। ପ୍ରଥମ ଥର ଦିଲ୍ଲୀ ସରକାର ଟ୍ରେଡେଡ୍ ୱେଲଫେୟାର ବୋର୍ଡ ତିଆରି କରିଛି, ଯେଉଁଥିରେ ତାଙ୍କର ଇନଭଲଭମେଣ୍ଟ ରହିବ, ତାଙ୍କ ସହିତ ମିଶିକି କେମିତି କାମ ହେବ। ପ୍ରଥମ ଥର ଦିଲ୍ଲୀରେ ଯେଉଁ ଫ୍ୟାକ୍ଟ୍ରି ଲାଇସେନ୍ସ ହେଉଛି, ତାକୁ ଏନସିଡି ବି ଦେଉଥିଲା, ଦିଲ୍ଲୀ ସରକାର ବି ଦେଉଥିଲା। ପ୍ରଥମ ଥର ଏ କାମ ହେବାକୁ ଯାଉଛି ଯେ ଆପଣ ଏମସିଡିକୁ ସେଠୁ ହଟେଇକି କେବଳ ଆଉ କେବଳ ଡିଆଇସିଡିସି ଅଛି। ତ ଦିଲ୍ଲୀ ସରକାର କେବଳ ଆପଣଙ୍କୁ ଗୋଟିଏ single window system, ease of doing business, ଏସବୁ ଉପରେ ଯୋଉ କାମ କରିକି ଆମେ ବେପାରୀମାନଙ୍କୁ ପ୍ରୋତ୍ସାହନ ଦଉଛୁ, ଯେମିତି ବେଟର ସୁବିଧା ବେପାରୀମାନଙ୍କୁ ଦିଲ୍ଲୀରେ ମିଳିପାରିବ।
ଆପଣ ହେଉଛନ୍ତି ସନାତନୀ ଧର୍ମ ରକ୍ଷକ, କିନ୍ତୁ ଆପଣଙ୍କ ଶାସନ କାଳରେ ଗୋମାତାଙ୍କର ଦୁର୍ଦ୍ଦଶା କାହିଁକି? ଦିଲ୍ଲୀର ରାସ୍ତା ଉପରେ କଚଡ଼ା ଖାଇବା ପାଇଁ କାହିଁକି ବାଧ୍ୟ ହେଉଛନ୍ତି ଗୋମାତା? ଆପଣଙ୍କ ପାଖରେ କ'ଣ ପ୍ଲାନ୍ ଅଛି ଗୋମାତାମାନଙ୍କର ଭଲ ପାଇଁ?
ଏଇଟା ସତରେ ଭାରି କଷ୍ଟକର ବିଷୟ। ଆଉ ସବୁ ସେ ଯୋଉ କାମ, ଯୋଉ ଆମ ଗୋମାତାଙ୍କୁ ରାସ୍ତା ଉପରେ ନିଃସହାୟ ଭାବରେ ବୁଲିବା ପାଇଁ ଅଟକେଇବା ପାଇଁ ହବା ଦରକାର, ସେଇଟା ଆଜିର ସରକାର ଭଲ ଭାବରେ ଧ୍ୟାନ ଦେଉଛି। ମୁଁ ଯୋଉ ପ୍ରଥମ ଷ୍ଟେପ୍ ଉଠେଇଲି, ଦିଲ୍ଲୀରେ ଯୋଉ ଗୋଶାଳା ଅଛି, ସରକାରଙ୍କ ଗ୍ରାଣ୍ଟରେ ଚାଲିଥାଏ। ବର୍ଷ ବର୍ଷ ଧରି ପୂର୍ବ ସରକାରମାନେ ଗ୍ରାଣ୍ଟ ଦେଇ ହିଁ ନଥିଲେ। ପ୍ରଥମ ଦିନ ଆସିକି ଆମେ ସେଇ ସବୁ ଗୋଶାଳାର କୋଟି କୋଟି ଟଙ୍କା ଯୋଉ ବାକି ଥିଲା, ସେଇଟା ରିଲିଜ୍ କଲୁ, ଯେମିତି ସେ ଗୋଶାଳା ହେଇପାରିବ। ପ୍ରଥମ ଜିନିଷ, ଦିଲ୍ଲୀରେ ନୂଆ ଗୋଶାଳା କରିବା ଜରୁରୀ। ସେଥିପାଇଁ ଯାହା ବି ପ୍ରକ୍ରିୟା ହେବା ଦରକାର, ସେ କାମ ଆମେ ଆରମ୍ଭ କରିଛୁ। ତୃତୀୟ ଜିନିଷ, ସେ ଡେରି ବାଲା ଯୋଉ ଲୋକ ଯିଏ କ୍ଷୀର ତ ନେଇଯାଆନ୍ତି, ତାପରେ ଗାଈମାନଙ୍କୁ ରାସ୍ତାଘାଟରେ ଛାଡ଼ି ଦିଅନ୍ତି, ଏମିତି ସବୁ ଗୋପାଳଙ୍କୁ କେବଳ ଷ୍ଟ୍ରିକ୍ଟନେସ୍ ନାହିଁ, ଷ୍ଟ୍ରିକ୍ଟନେସ୍ କରିକି ସେଇଟା ଅଲଗା ଗୋଟେ ଜିନିଷ। ତାଙ୍କୁ ଡାକିକି ବି ମୁଁ କଥା ହେଲି ଯେ ଆପଣଙ୍କର କ'ଣ ଅସୁବିଧା, କାହିଁକି ସହର ମଝିରେ ଏମିତି ରହୁଛନ୍ତି ଆଉ ଆପଣଙ୍କ ଗାଈକୁ ରାସ୍ତା ମଝିକି ଛାଡ଼ୁଛନ୍ତି? ସେ କହିଲେ ଯେ ବର୍ଷ ବର୍ଷ ଧରି ଯୋଉ ଗୋଶାଳା ହେଇଛି, ସେଥିରେ କୌଣସି ସୁବିଧା ହିଁ ନାହିଁ। ନା ସେଠି ଗୋବର ଗ୍ୟାସ୍ ପ୍ଲାଣ୍ଟ ଅଛି, ନା ସେଠି ପାଣି ଅଛି, ନା ସେଠି ସିୱେଜ୍ ସିଷ୍ଟମ ବା ଡ୍ରେନ୍ ସିଷ୍ଟମ। ତ ଆମେ କେମିତି ଯିବୁ ମ୍ୟାଡମ୍? ଆଉ ମୁଁ ସତ କଥା କହିବି, ସେମାନଙ୍କ ସମସ୍ୟା ବି ଠିକ୍ ଥିଲା। ଆଜି ସେ ସବୁ ଜିନିଷ ଯାହା ହବା ଦରକାର ଡେରି କଲୋନୀ ପାଇଁ, ସେ ସବୁ କାମ ଆଗକୁ ବଢ଼େଇବା ପାଇଁ ସରକାର ଆଗକୁ ବଢ଼ିଛି। ଯେମିତି ସେ ଡେରି କଲୋନୀ ସହରର ମଝିରେ ରହୁଛି, ତାକୁ ସେଠୁ ବାହାର କରି ସବୁ ଗାଈମାନଙ୍କୁ ସେଠିକି ପଠାଯାଉ, ଗୋଟିଏ ଉପାୟ। ରାସ୍ତାରେ ଯୋଉ ଗାଈମାନେ ବୁଲୁଛନ୍ତି, ତାଙ୍କୁ ଗୋଶାଳା ପଠେଇବା କାମ, ଆଉ ଗୋଶାଳାରେ ସେ ଗାଈମାନଙ୍କୁ ରଖିକି ଗ୍ରାଣ୍ଟ ଦବା ଯେ ଆପଣ ଆକୁ ସମ୍ଭାଳନ୍ତୁ। ଆଉ ତୃତୀୟ ଷ୍ଟ୍ରିକ୍ଟନେସ୍ ଯେ ଯିଏ ବି ଏଇ କାମ କରିବ, ଆପଣ ଯଦି ଗାଈକୁ ରାସ୍ତାରେ ଛାଡ଼ିବେ, ତା ଉପରେ କାରବାଇ ହବ, ତେଣିକି ଆପଣଙ୍କ ପ୍ରିମିସେସ୍ ସିଲ୍ କରାଯିବ ୟା ଆପଣଙ୍କ ବିଜୁଳି କାଟି ଦିଆଯିବ। ଗାଈକୁ ଆମେ ରାସ୍ତାରେ ବୁଲିବାକୁ ଛାଡ଼ିପାରିବାନି। ତାଙ୍କ କଷ୍ଟ, ପଲିଥିନ୍ ଖାଇକି ଯୋଉ ଗାଈମାନେ ମରୁଛନ୍ତି, ଆକ୍ସିଡେଣ୍ଟରେ ଯୋଉ ଗାଈମାନେ ମରୁଛନ୍ତି, କେବେ ଗାଈ ସହିତ କିଏ ଧକ୍କା ହେଉଛି କିମ୍ବା ଗାଈ କାହାକୁ ଆଘାତ କରୁଛି, ଇଏ ଏବେ ଦିଲ୍ଲୀରେ ଆମେ ବରଦାସ୍ତ କରିବୁନି। ଏଥିପାଇଁ ଲଗାତାର ଲଗାତାର ସରକାର କାମ କରୁଛି।
ଦେଖନ୍ତୁ, ମୁଁ ଯେଉଁ ବି ସବଜେକ୍ଟ ଉପରେ କଥା କହୁଛି ବା ଲୋକେ ପଚାରୁଛନ୍ତି, ତାହା ଗାଈ ହେଉ, ଏଜୁକେସନ ହେଉ, ପଲ୍ୟୁସନ ହେଉ, ଏବେ ବହୁତ କାମ ଛାଡ଼ିଛନ୍ତି ଆପଣଙ୍କ ପାଇଁ।
ମୁଁ କହିଲି ନା, ସେଥିପାଇଁ ତାଙ୍କୁ ମୁଁ ବେଶୀ ମନେ ପକାଉଛି ଯେ ଏତେ କେବଳ କାମ ଛାଡ଼ିଥିଲେ ରଜତ ବାବୁ କଷ୍ଟ ନଥାନ୍ତା। କାମକୁ ଅଡୁଆ କରିକି ଛାଡ଼ିଛନ୍ତି। ସେ ସବୁ ଜିନିଷକୁ ଏତେ ଅଡୁଆ କରିଛନ୍ତି ଯେ ସେ ଏବେ ଛୋଟ ବିଷୟ କହୁଛି, ଦିଲ୍ଲୀ ସରକାରରେ ଯୋଉ ସେଲ୍ଫ ଡିଫେନ୍ସ ଲୋକ ଅଛନ୍ତି, ତାଙ୍କର ଆବଶ୍ୟକତା ଥିଲା 500। ମହାରାଜୀ 25,000 ଆପଏଣ୍ଟ କଲେ। 25,000 ଲୋକ ସେଠି ବସେଇଦେଲେ। ତାଙ୍କୁ ମଝିରେ ମଝିରେ କାମ ଦେଇଦେଲେ ଅଡ୍ ଇଭିନ୍ର, କେବେ ରେଡ୍ ଲାଇଟ୍ ଉପରେ ଠିଆ କରେଇ ଦଉଥିଲେ ଯେ ଲାଇଟ୍ ବନ୍ଦ କରନ୍ତୁ। ତାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଉଥିଲେ, କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିଦଉଥିଲେ। ଗୋଟିଏ ବ୍ୟକ୍ତି ଯାହାଙ୍କର କାମ ପୁରା ଧରିବାର ଥିଲା, ତାକୁ ଦିନକୁ 1000 ମିଳୁଛି। 30,000 ଟଙ୍କା ଏ ଇଞ୍ଜିନିୟରମାନଙ୍କୁ ମିଳୁନି, ସେ ଲାଇଟ୍ ବନ୍ଦ କରିବା ବାଲା ନଉଥିଲା। ଆଉ ଯେତେବେଳେ କୋର୍ଟର ଆଦେଶ ହେଲା ଯେ ଆପଣ ଭ୍ରଷ୍ଟାଚାର କରୁଛନ୍ତି, ତ ସେମାନେ ତାକୁ ବାହାର କରିଦେଲେ। ଏବେ ବାହାର କରିଦେଲେ ତ ସେ 25,000 ଲୋକ ସବୁବେଳେ ବୁଲୁଛନ୍ତି, ଆମର କ'ଣ ହବ, ଆମର କ'ଣ ହବ? ସେ ଯୋଉ ଆଗରୁ ବସ୍ ଥିଲା, ଏବେ ଇଲେକ୍ଟ୍ରୋନିକ ବସ୍ ଆସିଗଲାଣି, ଯୋଉଥିରେ କ୍ୟାମେରା ଅଛି, ପ୍ୟାନିକ୍ ବଟନ ବି ଅଛି, ତ ସେଠି ମାର୍ଶାଲର ଦରକାର ନାହିଁ। ସେ ମାର୍ଶାଲ ସବୁବେଳେ ବୁଲୁଛନ୍ତି, ଆମର କ'ଣ ହବ, ଆମର କ'ଣ ହବ? ଏତେ ବର୍ଷ ଭିତରେ ଜଣେ ବି ପରମାନେଣ୍ଟ ଏମ୍ପ୍ଲୟି ଲଗେଇ ନାହାନ୍ତି, ସବୁ କଣ୍ଟ୍ରାକ୍ଟରେ ଚାଲୁଥିଲା। ପ୍ରଥମ ଥର ସରକାର ଏ 15-20 ବର୍ଷ ଶାସନ ପରେ ଯାଇ ପରମାନେଣ୍ଟ ଜବ୍ କ୍ରିଏଟ୍ କରିଛି। ଆମେ ଏବେ 6 ତାରିଖକୁ 1500 ନର୍ସକୁ ଆପଏଣ୍ଟମେଣ୍ଟ ଲେଟର ଦେବୁ। ଆଉ ସେ ପରମାନେଣ୍ଟ ନର୍ସଙ୍କ ଆଗରେ ଯେଉଁମାନେ କଣ୍ଟ୍ରାକ୍ଟରେ ଥିଲେ, ସେମାନେ କହୁଛନ୍ତି ଆମର କ'ଣ ହବ? ତ ଏମିତି ସବୁ ସମସ୍ୟା ମୋ ପାଇଁ ଛାଡ଼ିକି ଯାଇଛନ୍ତି। ମୋ ପାଇଁ ସେଇଟା ବେଶୀ କଷ୍ଟ ହେଉଛି ଯେ ଭାଇ, କାମ କରୁଥିଲ ନ କଲା ଭଳିଆ, କିନ୍ତୁ କମ୍ ସେ କମ୍ ସିଷ୍ଟମକୁ ଅଡୁଆ ତ ନ କରିଥାନ୍ତ, ଦିଲ୍ଲୀକୁ ବର୍ବାଦ ହବା ଦିଶାରେ ଧକ୍କା ତ ଦେଇନଥାନ୍ତ, ଯୋଉଟା ସେ କରିଛନ୍ତି।